ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ଝିଅ ମୋତେ ଗୁପଚୁପ୍ ଧରା ଦେଇ କହିଲା, "ମମି, ଟିକେ ଗୁପଚୁପ୍ କରିଦେବା।" ମୋ ଝିଅ କାଜି ମୋ କଥା ମାନି ନଥାନ୍ତି କେମିତି? ସେଥିପାଇଁ ଚାଲି ଯାଇଥିଲି ରୋଷେଇ ଘରକୁ। ଏକଦମ ଗୋଲ ଗୋଲ କରି ଗୁପଚୁପ୍ ଛାଣି ଦେଇଥିଲି। ମୁନାକୁ କହିଥିଲି ଏଠି ଧନିଆ ପତ୍ର, ପୋଦିନା ପତ୍ର ରେଡ଼ି କରିବା ପାଇଁ, ସେ ରେଡ଼ି କରିଦେଇଥିଲା। ତାପରେ ମୁଁ ଆଳୁ ଚକଟା ପ୍ରସ୍ତୁତ କରିଥିଲି। ଆବଶ୍ୟକ ଉପକରଣ ପକାଇ ମୁଁ ଖଟା ପାଣି ପ୍ରସ୍ତୁତ କରିଦେଇଥିଲି। ଦେଖନ୍ତୁ, ଆମର ଗୁପଚୁପ୍ ଖାଇବେ ବୋଲି କହିକି ଗୋଟେ ପିଲା କେମିତି ବାପା ଜିରା ଖାଉଛି। ଆରେ, ଭାବୁଛନ୍ତି କି ବାପା ଜିରା କାହିଁକି କହୁଛି? ଆରେ, ମୋ ଶ୍ୱଶୁରଙ୍କ ନାଁ। ଦେଖନ୍ତୁ, ଗୁପଚୁପ୍ ମୁଁ ରେଡ଼ି କରିନେଇଥିଲି। ତାପରେ ଏଠି ଗୋଟେ ପିଲା ଭିଡ଼ିଓରେ ଆସିବେ ନାହିଁ ବୋଲି ଲୁଚି ଲୁଚି କରି କେମିତି ଖାଉଛନ୍ତି। ତାପରେ ମୁଁ ବୋଉଙ୍କୁ ଦେଇ ଦେଇଥିଲି ଗୁପଚୁପ୍। ବୋଉ ଆମର ପାନ ଖିଆ ଲୋକ, କିନ୍ତୁ ଆମ ଖୁସିରେ ସାମିଲ ହୋଇ ସେ ବି ଆମ ସହିତ ଗୁପଚୁପ୍ ପାର୍ଟି ଏନ୍ଜୟ କରୁଛନ୍ତି। ତାପରେ ମୁଁ ତାଙ୍କୁ ଦେଇ ଦେଇଥିଲି ବଡ଼ ପୁଅଙ୍କୁ ଗୁପଚୁପ୍। ଏଠି ଦେଖନ୍ତୁ, ସେ କେମିତି ସଜେଇ ସଜେଇ କରି ପାଣି ପୁରେଇ ଖାଉଛନ୍ତି। ଦେଖିଲେ ଯେମିତି ପାଟିରୁ ଲାଳ ଆସୁଛି, ଟିକେ ଗୋଟେ ବି ଯାଚୁ ନାହାନ୍ତି। ଏଠି ଦେଖନ୍ତୁ, ତାପରେ ଏଇଠି ମ୍ୟାଡ଼ାମକୁ ଦେଖନ୍ତୁ। ଆମର ମ୍ୟାଡ଼ାମ କେତେ ଭଲ ଭାବରେ ପ୍ଲେଟ୍ ଗୁପଚୁପ୍ ସଜେଇ ନେଇଛନ୍ତି, ପୁରା ଦୋକାନ ପରି। ଆଉ ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ଦେଖାଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋତେ ଖାଇବେ ବୋଲି ଯାଚି ଦେଇ କେମିତି ନିଜେ ନେଇକି ଖାଇଦେଉଛି। ଏମିତି ଥିଲା ମୋର ଆଜିର ଗୁପଚୁପ୍ ପାର୍ଟିର ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି।